ଚାଲିଯାଆନ୍ତୁ ଆପଣ।
ଚାଲିଯିବାକୁ ଆସିନି ବୋହୂମା।
ଦେଖନ୍ତୁ, ମାମା ବାହାରକୁ ଯାଇଛନ୍ତି, ମତେ ଭାରି ଭୟ ଲାଗୁଛି।
ଆରେ ମୁଁ ପରା ଅଛି, ଏ ଦେଢ଼ଶୁର ତମକୁ ଛାଇ ଭଳି ଜଗି ରହିବ।
ନାଇଁ ଭାଇ, ମତେ ଆପଣ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଚାଲିଯିବ? ଏ ଦେଢ଼ଶୁର ପରା ତମ ପାଖକୁ ଆସିଛି। ଆଜି ପ୍ରଥମ ଥର ପାଇଁ ଏଠି ଗୋଟେ ନୂଆ ଘଟଣା ଘଟିବ।
ନାଇଁ,
ଗୋଟେ ପାପି ଦେଢ଼ଶୁର ତା ଭାଇ ବୋଉ ପାଦ ତଳେ ମୁଣ୍ଡ ନୁଆଇ ମୁଣ୍ଡିଆ ମାରିବ।
ମାନେ?
ମୁଣ୍ଡିଆ ମାରିବ ସେ।
ଭାଇ,
ଯୋଉ ହାତରେ ଏ ପାପିଟା ତମକୁ ସ୍ପର୍ଶ କରିଥିଲା, ଅସତ ବ୍ୟବହାର କରିଥିଲା, ସେ ହାତ ମୋର ଆଉ ନାହିଁ।
ଭାଇ,
କର୍ମଫଳରେ ମା, ସବୁ ମୋ କର୍ମଫଳ। ମୋ ମାମାଙ୍କ ଅଭିଶାପ ଆଜି ସତ ହେଇଛି। ଲକ୍ଷ୍ମୀ ପ୍ରତିମା ଭଳି ଭାଇ ବୋଉକୁ ସୁରକ୍ଷା ଦେବା ପରିବର୍ତ୍ତେ ମୁଁ ତମକୁ ଅଶ୍ଳୀଳ ବ୍ୟବହାର କରିଛି।
ପଛ କଥା ଭୁଲି ଯାଆନ୍ତୁ ଭାଇ।
କେମିତି ଭୁଲିଯିବି? ମୁଁ ପରା ଏଯାଏ ପ୍ରାୟଶ୍ଚିତ କରିନି।
ଜୀବନ, ତୁ ଏଠିକି ଆସିବାକୁ ସାହସ କଲୁ କେମିତି? ବାହାର, ବାହାର ମୋ ଘରୁ।
ନାଇଁ ମାମା, ଭାଇ ତାଙ୍କ ପଛ କଥା ଭୁଲି ଯାଇଛନ୍ତି।
ତୁ ଜାଣିନୁ ମା, ଏଇଟା ଇଏ ହାରାମଜାଦାର ଗୋଟିଏ ଚାଲ। ତା ପାପ ଆଶାକୁ ଚରିତାର୍ଥ କରିବା ପାଇଁ ଏଇଟା ତାର ଗୋଟେ ଅଭିନୟ।
ନାଇଁ ମାମା, ଭାଇଙ୍କ ଡାହାଣ ହାତଟା କିଏ କାଟି ଦେଇଛି।
ଭଲ ହେଇଛି, ଏଇଟା ମରି ଯାଇଥିଲେ ଦଣ୍ଡଟା ଭୋଗିଥାନ୍ତା କେମିତି?
ନାଇଁ ମାମା,
ସେମିତି ସେମିତି ଛଟପଟ ହେଇ ମରିବ, ଛଟପଟ ହେଇ ମରିବ ଏଇଟା।
ମାମା, ଆପଣଙ୍କୁ ମୋର ଆଣ ମାମା, ଭାଇକୁ ଆପଣ ମାରନ୍ତୁନି, ଉଠେଇ ଦିଅନ୍ତୁ ମାମା, ଭାଇକୁ ଉଠେଇ ଦିଅନ୍ତୁ।
ଦେଖୁଛୁ, ଦେଖୁଛୁ ବେଇମାନ, ଯୋଉ ବୋହୂକୁ ତୁ ବଳାତ୍କାର କରୁଥିଲୁ ସେ କେମିତି ତୋ ଜୀବନ ଭିକ୍ଷା ମାଗୁଛି ଦେଖୁଛୁ ତ?
ମାମା, ମୁଁ ମହାପାପ କରିଛି। ମୁଁ କରିଥିବା ପାପର ଏ ଜନ୍ମରେ ପ୍ରାୟଶ୍ଚିତ ନାହିଁ। ଏ ମାମା, ପାରିବୁ ତ ତୋର ଏ ଅବାଧ୍ୟ ପାପି ପୁଅଟାକୁ ତୁ କ୍ଷମା କରିଦବୁ? କ୍ଷମା କରିଦବୁ ତୁ ତାକୁ?
ଭାଇ, ମାମା, ଭାଇ ଚାଲି ଯାଉଛନ୍ତି।
ଅହି ସୁଲକ୍ଷଣୀ ହେଇଥାରେ ମା, ତୋ ଭଳି ଦେବୀ ମା ଥାଉଁ ଥାଉଁ ମୋର ଆଉ କଣ ଦରକାର?
ମାମା,
ଚିନ୍ତା କରନା ମା, ମୁଁ ବଞ୍ଚିଥିବା ଯାଏଁ ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁଥିରେ ମୁଁ ତୋତେ ରକ୍ଷା କରିବି।
ମାମା,
ଏମିତି ସେମିତି ଗଛର ଛାଇ ନୁହଁରେ ମା, ତୋ ପାଇଁ ହେବି ମୁଁ ମଣିଷ ଗଛର ଛାଇ।
ମାମା।
ଛାଇ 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 ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ଏ ତ ମଣିଷ ଗଛର ଛାଇ।